ଚଇତେ, ଚଇତେ, ଚଇତେ! ଇଲେ ହେଇ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତବା ଆକାଶଟା ଛିଡି ପଡିବ ନା କଣ? ହେଲେ ମୋ ଘରଣୀର ଏପର୍ଯ୍ୟନ୍ତ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟେ ମାରିବ, ତାପରେ ଯାଇକି ଆସିବ। ଚଇତେ, ଏ ଚଇତେ!
କାଳେ ଛାନିଆ ମଣିଷଟା କିଅ? ମନ୍ଦିର ବେଢାରେ ମୁଣ୍ଡିଆ ମାରୁ ଆସୁ ଆସୁ ଏଡ଼ିକି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ଭାଗବତ ଗୋସାଇଙ୍କ ମନ୍ଦିର ଭିତରକୁ ଯାଇ ଟିକେ ପ୍ରଣାମ କରି ଆସିବା ପାଇଁ।
ଆଲୋ ଏଇ, ତତେ ମୁଁ କେତେ ଥର ମନା କରିଛି ସେ ମନ୍ଦିର ଭିତରକୁ ଯିବା ପାଇଁ ମନ ଧରିବୁନି।
କାହିଁକି ଯିବିନି ମନ୍ଦିର ଭିତରକୁ? କାହିଁକି ଯିବିନି? ଆମେ କଣ ମଣିଷ ନୁହଁ ନା? ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇକି ମୁଣ୍ଡିଆ ମାରିଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇ ଯିବେ?
ଏଇ ଦେଖିଲ, ପାଠ ଦି ଅକ୍ଷର ପଢିଛି ତ ଗୋଟେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆ ମଣିଷ, ମନ୍ଦିର ଛୁଇଁଲେ ମନ୍ଦିର ଆମକୁ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ।
ହଁ
ଆଉ ତ ବଡ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରେଇବେ, ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ। ହେଲା?
ହଁ, ଆମେ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି?
ହଁ ହଁ ହଁ,
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ। ତାଙ୍କ ପାଖରେ ଛୁଆ ଅଛୁଆ, ଜାତି ଅଜାତି ଏସବୁ କିଛି ନଥାଏ।
ତତେ ମୁଁ ହାତ ଯୋଡୁଛି ଲୋ,
ମାନେ
ତତେ ଆଉ ମୁଁ ଯୁକ୍ତିରେ ପାରିବିନି। ହେଲା? ଏ ଚୈତି, ଏ ଚୈତି, ଆଲୋ ମେଘ ବର୍ଷା ମାଡି ଆସିଲାଣି, ଚାଲ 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 ଚାଲ, ଘରକୁ ଯିବା, ଚାଲ ଘରକୁ ଯିବା।
ନା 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 ନା, ମୁଁ ଘରକୁ ଯିବିନି, ମୁଁ ମନ୍ଦିର ଭିତରକୁ ଯିବି। ଭାଗବତ ଗୋସାଇକି ମୋ ମନ କଥା ଜଣେଇବି।
କେତେ ଆଉ ମନ କଥା ଜଣେଇବୁ ଲୋ? ବଡ ବଡ ଡାକ୍ତର ମାନଙ୍କୁ ଦେଖେଇଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କର ସେ ଗୋଟିଏ ମତ, ହଁ ଆମେ ଆଉ ବାପା ମା ଡାକ ଶୁଣି ପାରିବାନି। ଯେତେ ଦିନ ଯାଏ ବଞ୍ଚିଥିବା, ଯେତେ ଦିନ ଯାଏ ଗୋଡ଼ ହାତ ଚାଲୁଥିବ, ଏଇ କୁଲା ବାଉଁଶିଆ ବିକି ପେଟ ପୋଷିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଗୋଡ଼ ହାତ ବନ୍ଦ ହେଇଯିବ, ଯେତେବେଳେ ଗୋଡ଼ ହାତ ବନ୍ଦ ହେଇଯିବ, ଆମ ଚିନୁଟା ଆମ ସେବା କରିବ, ଆମ ମୁହଁରେ ଟିକେ ନିଆଁ ଦବ, ଆମକୁ କାନ୍ଧରେ ବୋହି ମଶାଣିକୁ ନବ।
ଏଇ ତମେ ସିନା ତମ ଉପରେ ଭରସା ତୁଟେଇ ସାରିଲଣି, ହେଲେ ଭାଗବତ ଗୋସାଇଙ୍କ ଉପରେ ଏବେ ବି ମୋ ମନରେ ବିଶ୍ୱାସ ଅଛି, ଆଶା ବି ଅଛି। ସେ ମୋ ଡାକ ନିଶ୍ଚୟ ଶୁଣିବେ, ମୋର ଏଇ ଶୂନ୍ୟ କୋଳକୁ ସେ ନିଶ୍ଚୟ ପୂରଣ କରିବେ।
ହଉ ହେଲା, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ଭାଗବତ ଗୋସାଇକୁ ଏଇଠି ମୁଣ୍ଡିଆ ମାରି ଜଣା, ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଡାକ ଶୁଣୁଛନ୍ତି।
ହଉ
ଜଣା।
ହେ ଭାଗବତ ଗୋସାଇ, ଏଇ ଚୈତି ଯଦି ସତରେ ତମକୁ କାୟ ମନ ବାକ୍ୟ ଦେଇ ଭକ୍ତି କରୁଥାଏ, ତାହେଲେ ମୋ ଡାକ ତମେ ନିଶ୍ଚୟ ଶୁଣିବ। ମୋର ଏ ଶୂନ୍ୟ କୋଳକୁ ତମେ ନିଶ୍ଚୟ ପୂରଣ କରିଦବ। ଏଇଠୁ ଥାଇ କରୁଛି ମୁଁ ତମକୁ ଦଣ୍ଡବତ।
ଏ ଚୈତି, ଏଇ ଆରେ ଉଠ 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 ଉଠ। ଏ ଚୈତି, ଆଲୋ ଦେଖିଲୁ ଏଇଠି ଗୋଟେ ଛୁଆ କାନ୍ଦିଲା ଭଳିଆ ଶୁଭୁଛି।
ଓହୋ, ଏତେ ଛାନିଆ କାହିଁକି ହେଇଯାଉଛ କହିଲ?
ମନ୍ଦିର କ୍ଷେତ୍ରକୁ କେତେ ଲୋକ ଆସୁଛନ୍ତି, ଆ ଛୁଆଟେ କାନ୍ଦୁଥିବ, ତମେ ଏତେ ବ୍ୟସ୍ତ।
ଆଲୋ ନାଇଁ ନାଇଁ ନାଇଁ, ଆଲୋ ମତେ ଲାଗୁଛି ଛୁଆଟା ଏଇଠି କୋଉଠି କାନ୍ଦୁଛି। ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଇ ଦେଖି ଆସେ, ହେଲା?
ହଁ ଶୁଣ, ଶୀଘ୍ର ଆସିବ, ବର୍ଷା ଆସିଲାଣି, ଘରକୁ ଯିବା।
ହଁ ହଁ, ଶୀଘ୍ର ଆସିବି, ତୁ ଏଇଠି ଥା। ଠିକ ଅଛି, ମୁଁ ଶୀଘ୍ର ଆସୁଛି, ହେଲା?
ହେ ଭାଗବତ ଗୋସାଇଁ, ଆଜି ଯାଇ ଚୈତି ତମକୁ କିଛି ବି ମାଗିନି ଠାକୁର, ଆଜି କେବଳ ହାତ ପାତି ତମକୁ ଏତିକି ମାଗୁଛି, କାନି ପତାଇ ଏତିକି ଅଳି କରୁଛି, ଓ ଶୂନ୍ୟ କୋଳକୁ ତମେ ପୂରଣ କରିଦିଅ ଠାକୁର। ମୋର ଏଇ ଶୂନ୍ୟ କୋଳକୁ ଗୋଟେ ପିଲାଟେ ଦିଅ।
ଚୈତି, ଏ ଚୈତି, ହ୍ୟାଲୋ, ଏ ଚୈତି, ହ୍ୟାଲୋ, ଉଠ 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 ଉଠ। ଦେଖ, ଭାଗବତ ଗୋସାଇଁ ତ ଡାକ ଶୁଣୁଛନ୍ତି। ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହେଇ ସେ କିଆ ବୁଦା ମୂଳକୁ ଛୁଆଟାକୁ ଫୋପାଡ଼ି ଦେଇ ଯାଇଛି। ଆଲୋ ଅନଉଛୁ କଣ ବା? ଆଲୋ ନଉନୁ, ଛୁଆଟାକୁ କୋଳକୁ ନେ, ଆଲୋ ନେ।
ଏଇ ଏ ଝିଅ ନା ପୁଅ?
ଆଲୋ ଦେଖୁନୁ, ମୁଁ କଣ ଜାଣିଛି କି? ତୁ ଭଲ କି ଦେଖୁନୁ, ଝିଅ ନା ପୁଅ? ଭଲ କି ଦେଖେ, ଭଲ କି ଦେଖେ। କଣ, ଝିଅ ନା ପୁଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ? ହଁ, ଆଲୋ ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଥିଲେ, ଦଶରଥ ରାଜା ଜନକକୁ ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି, ଆପଣଙ୍କ ଦାନି ପଡ଼ିଆକୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
କଣ?
ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ କରିବା, ମହାପୁଣ୍ୟ ଅର୍ଜନ କରିବା। ଆମେ ଆମ ମଲା ବେଳେ ଆମ ମୁହଁରେ ଟିକେ ନିଆଁ ଦବ, ଆମ ମୁହଁରେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଜାଉ ଯିବ।
ହଁ, ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଡୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇ ଯିବ, ପୁଣ୍ୟ ହା କୃଷ୍ଣ ବୋଲି ଜାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ। କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ମଣିଷକୁ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଛି ଭାଗବତ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ।
ଆରେ ଦେ ମୋ ଚଷମାଟା ଦେ।
ଜମା ଦେବିନି,
ଆରେ ଦେ, ମୋର ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
ଜମା ଦେବିନି,
ଭାଗବତ ପରା ଅଧା ହେଇଛି। ଆରେ ମୋ ଚଷମାଟା ଦଉନୁ କାହିଁକି? ଭାଗବତ ନ ଘୋଷେଇ ନ ଲାଗିବେ। ମୋ ସୁନା ନାତୁଣୀ, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ।
ମୋଟା ଦେବିନି,
ଆରେ ଏତେ ବଡ ଝିଅଟି ହେଲୁଣି, ତୋର ସେ ପିଲାଳିଆ ଢଙ୍ଗ ଗଲାଣି। କେତେ ଥର କହିଲିଣି ମୋ ପାଖରେ ବସି ଭାଗବତ ଅଧ୍ୟାୟ ପଢ, ସେତିକି ବି ହେଲାନି। କୋଉଦିନ ମନ ହେଲେ କେମିତି ପଢୁଛୁ, ନହେଲେ ନାହିଁ। ସବୁବେଳେ ତୋର ସେ ପିଲାଳିଆ ଢଙ୍ଗ। ଏ ମୋ ସାଥିରେ କାହିଁ ଲାଗୁଛୁ? ହଁ, ଦେ ଚଷମା ଦେ।
ଜମା ଦେବିନି।
ସବୁବେଳେ ଖାଲି ମୋ ସାଙ୍ଗରେ ଲାଗିଲୁ।
ଜେଜେ, କଥା କଣ କି, ତମ ସାଙ୍ଗରେ ଟିକେ ନ ନାଗିଲେ ମୋ ଭାତ ପରା ହଜମ ହଉନି।
କଣ? ହଉ ହଉ, ହେଲା ହେଲା ହେଲା। ଶୁଣ, ତା ମୁଁ ତତେ ଭାଗବତ ସ୍ୱର ବତେଇ ଦେବି, ତୁ ମୋ ପାଖରେ ବସି ଭାଗବତ ଅଧ୍ୟାୟ ପଢିବୁ। ଶୁଣୁ, ମୁଁ ମଲା ପରେ ମୋ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ବୋଲିଦେବୁ, ହେଲା?
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି?
କଣ କହୁଛୁ ବା?
ଭାଗବତ ବହି ସିନା ତମେ ଦେଖି ଦେଖି ପଢୁଛ, ହେଲେ ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ଭାଗବତ ତ ମୁହଁ ମୁହଁ ଅଛି। ଆଚ୍ଛା, ଭଲିଲୁ ଭଲିଲୁ, ତୋ ମୁହଁରେ କଣ ସବୁ ଲେଖା ହେଇଛି ଦେଖିବା।
ଶୁଣିବ ଜେଜେ?
ହଁ,
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜାଉ ଜୀବ।
ବା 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 ବା, ଆରେ ବା, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି। ହଉ ହଉ, ଦେଲୁ ଦେଲୁ, ମୋ ଚଷମାଟା ଦେ।
ଜମା ଦେବିନି,
ଆରେ ଭାଗବତ ପଢି ସାରିଲୁ, ତଥାପି ତ ମନ ବଦଳିଲାନି। ଆରେ ଦେ ମୋ ଚଷମାଟା ଦେ।
ମୋଟା ଦେବିନି,
ଏଇ ମୋ ଚଷମା ନ ପିନ୍ଧିଲେ ମୁଁ ପୁରା ଭାଗବତ ପଢି ପାରୁନି, ମତେ ପୁରା ଦେଖାଯାଉନି। ଆଲୋ ଦେ ମୋ ଚଷମା।
ଜମା ଦେବିନି,
ଦେବିନି, ଦେବିନି, ଦେବିନି। କି ଅବୁଝା ପିଲା ଇଏ। ଆଲୋ, ମୋ ଚଷମାଟା ଦଉନୁ କାହିଁକି?
ଦେବୀ, ଏ ଦେବୀ, ଏସବୁ କଣ ଚାଲିଛି? ତତେ ମୁଁ କେତେ ଥର ମନା କଲିଣି, ତୁ ବଡ ପିଲା ହେଇଗଲୁଣି, ଜେଜେଙ୍କ ସାଙ୍ଗରେ ଜମା ବି ଲାଗିବୁନି। ମୋ କଥା କଣ ପାଇଁ ଶୁଭୁନି? ମୋ କଥା କଣ ତତେ ଶୁଭୁନି? କଣ ପାଇଁ ଶୁଣୁନୁ? କଣ ଜେଜେ?
ଏ ବୋଉ, ଥରୁଟିଏ ଚଟକଣା ମାଇଲୁ ମୁଁ ସହିଲି, ହେଲେ ଆଉ ଥରେ ପୁଣି ହାତ ଉଠେଇ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଦେଇଥାନ୍ତା।
ଅନ୍ଧ ହେଇଯାଇଥିଲେ ବି ମୋ ମନରେ ଦୁଃଖ ନାହିଁ,
ବାପା,
ହେଲେ ମୋ ନାତୁଣୀକି କିଏ ଯଦି ଥରେ ହାତ ଦବ ତାହେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ।
ବାପା,
ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ଭାରି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ହଉ,
ଏଇ, ମୁଁ ସତ କହୁଛି, ଆଉ ମୋ ନାତୁଣୀ ଯଦି କେହି କିଛି କହିବ ତାହେଲେ ମୋ ନାତୁଣୀକି ଧରି ଏ ଘର ଛାଡ଼ି ପଳେଇବି।
ହଁ, କଣ? ନାଇଁ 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 ନାଇଁ, ମୁଁ ତାକୁ ଆଜିଠାରୁ କିଛି କହିବିନି। ମୋର ଭୁଲ ହେଇଯାଇଛି, ଆଉ ତାକୁ କହିବି? ଜମା କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଚାଲି ଯାଇଛି, ମୁଁ ଅନ୍ଧ ହେଇଯାଏ।
ବାପା,
ତା ଫେରିବା ବାଟକୁ ମୁଁ ଚାହିଁ ରହେ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଏ ଘର ହସେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ହେଉଛି ଏ ଘରର ଦେବୀ। ଏଇ କହୁଛି ଶୁଣ, ଆଜିଠୁ ମୋ ନାତୁଣୀ କି କେହି କିଛି କହିବନି, କହିଦଉଛି, କେହି କିଛି କହିବନି।
କିଛି କହିବିନି। ହଉ ହେଲା,
ଜେଜେ,
ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି।
ଦେଖ ଦେଖ, ଦେବୀକି ଟିକେ ଦେଖ।
ଆଲୋ ଏଇ, ମୁଁ ତୋତେ କେତେ ଥର ମନା କରିଛି ସେ ଜେଜେ ନାତୁଣୀଙ୍କ କଥା ଭିତରେ ତୁ କଥା କହିବୁନି।
ହଁ, ଆଉ ବସିବିନି।
ଆଲୋ, ଚଷମାଟା ଭାଙ୍ଗି ଯାଇଥାନ୍ତା, କଣ ଅସୁବିଧା ହେଇଥାନ୍ତା? ଆଉ ଗୋଟେ ନୂଆ ଚଷମା ଆସିନଥାନ୍ତା?
ହଁ,
ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଗୋଟେ କଣ ଏକାଥରକେ 4-5ଟା କମ୍ପାନୀ ତିଆରି କରିଦେବୁ ଆଉ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବି ବଡ ଅଫିସର ହେବି ଆଉ ଚଷମା କମ୍ପାନୀ ବସାଇବି।
ଆଚ୍ଛା ହଉ, ଠିକ ଅଛି। ମୋ ଦେବୀ ପାଠ ପଢି ବଡ଼ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ ଆଗ କହିଲ ତମ ଫରମାଇଶଟା କଣ?
ମାନେ
ମାନେ ମୁଁ ଏକ୍ଜାମ ଦେଇ ଆସିଲା ବେଳେ ତମ ପାଇଁ କଣ ଆଣିବି?
ଏ ମା ଦେବୀ, ମନ ପକେଇକି ସବୁ କଥା କହିଦେ।
କଣ ଆଣିବ?
କହ କହ।
ହଁ,
କଣ?
ମୋ ପାଇଁ ଆସିଲା ବେଳେ ଗୋଟେ ଭାଗବତ ବହି ଆଣିବ। ମୁଁ ପ୍ରତିଦିନ ଜେଜେଙ୍କ ପାଖରେ ବସି ଭାଗବତ ପଢିବି।
ଭାଗବତ ବହି। ଆଚ୍ଛା,
ଆଚ୍ଛା ହଉ, ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ହଁ, ଥାଉ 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 ଥାଉ, ଆଉ କଣ ଆଣିବ ପଛରେ ମନେ ପକେଇ କହିବୁ ହେଲା। ଏ ଚିନୁ, ଆରେ ଟ୍ରେନ୍ ଟାଇମ୍ ପରା ହେଇଗଲାଣି, ଚାଲ ଯିବା ଚାଲ।
ଆଚ୍ଛା ହଉ, ଠିକ ଅଛି। ମୋ ଦେବୀ ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି, ହେଲା
ହଁ, ଆଉ
ଏ ଚିନୁ,
ନୂଆ ବୋଉ?
ବ୍ୟାଗରେ ଟିଫିନ ରଖିଦେଇଛି, ଜମା ଉପାସ ରହିବନି।
ହଁ,
ଭୋକ ଲାଗିଲେ ପେଟ ପୁରା କରି ଖାଦ୍ୟ ଖାଇବ। ହଁ ଶୁଣ, ପହଞ୍ଚିକି ମତେ ନିଶ୍ଚୟ ଫୋନ କରିବ, ହେଲା?
ହଁ,
ଆଉ ତ କୋଉଠି କହୁଥିଲି, ମନେ ତ ପଡୁନି, କହିବି କଣ?
କଣ କଣ
ଓହୋ, କାହିଁକି ବ୍ୟସ୍ତ ହଉଛ କହିଲ?
କଣ କଣ କଣ?
କାହିଁକି ବ୍ୟସ୍ତ ହଉଛ? ଭାଗବତ ଗୋସାଇଙ୍କର ପାଦୁକା ଆଣିଥିଲି, ପାଇଥିଲି।
ହଁ, ରାତି ସାରା ଦିଅର ଭାଉଜ ବସି କଥାବାର୍ତ୍ତା ହେଲା, କଥା ସରିଲାନି, ଏବେ ବାହାରି ବେଳକୁ କଥା ବାହାରି ପଡୁଛି।
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ?
ହଁ, ବ୍ୟସ୍ତ ହେବିନି, ମୋ ଭାଇଟା ଅନୁକୂଳ କରି ବାହାରିବ।
ଭାଗବତ ଗୋସାଇଙ୍କର ପାଦୁକଟାକୁ ବି ପିଇବାକୁ ଦେବି।
ଓହୋ,
ଆଉ କୋଉଠି କଣ କହିବି ବୋଲି ଭାବୁଥିଲି, ହେଲେ ମୋର ତ ମନେ ପଡୁନି, କହିବି କାହିଁକି?
ଆଉ କିଛି କହନା, ବେଶୀ କହିଚାଲୁନୁ, ଆଉ ବେଶୀ କହନା, ବେଶୀ କହନା।
ତମେ ଏମିତି ବ୍ୟସ୍ତ ହଉଛ କହିଲ?
ଏ ଚିନୁ, ଚାଲ ଚାଲ ଚାଲ, ଯିବା ଚାଲ ଚାଲ, ଯିବା ଚାଲ। ହଁ ହଁ ହଁ, ବୁଢା ଏଇଟା। ହଁ,
ବ୍ୟାଗରେ ଟିଫିନ ରଖ।
ହଉ, ହେଲା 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 ହେଲା,
ଆରେ ଆରେ, ହେଲା ହେଲା, ଆରେ ପାଟିଲା, ହଉ ହେଲା।
ଓ ହେଲା ହେଲା, ଉଠ ଉଠ। ଓ ମାଇ ସୁଇଟ୍ ବେବି।
ହଉ ହେଲା, ବହୁତ ହେଇଗଲା, ଚାଲ ଯିବା ଚାଲ ଚାଲ।
ଏ ଶୁଣ,
ଏଇ ଦେଖ ଦେଖ, ମୋ ଭାଇଟା ଅନୁକୂଳ କରି ଘରୁ ବାହାରିଛି, ପଛରୁ ଡାକିଲେ ତାର ଅମଙ୍ଗଳ ହବନି।
ଭାଇ ଭାଇ,
ଅନୁକୂଳ କରି ଘରୁ ବାହାରକୁ ଗଲାବେଳେ ମା ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ମୋ ମା। ତମେ ଦେଖିବ ନୂଆ ବୋଉ, ତମ ଆଶୀର୍ବାଦରେ ମୁଁ ଏ ସହର ସବୁଠାରୁ ବଡ଼ ଓକିଲ ହେବି।
ଯାହା ହଉ।
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଆରେ ଏ ଘର ଜମି ବାଡ଼ି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ କହିଲେ ତୁ। ଏ ଚିନୁ, ହେଲେ ଏ ଦିଟାକୁ କେବେ ହତାଦର କରିଦେବୁନୁ ରେ। ଏ ଧର୍ମକୁ ରକ୍ଷା କରିବୁ।
ବାପା, କାହିଁକି ସବୁବେଳେ ସେଇ କଥା କହୁଛ କହିଲ? ବାପା ମା ପରା ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରନ୍ତି। ତା ଛଡ଼ା ଏଇ ଚିନୁ, ସେ ତ ମୋ ଦିଅର ନୁହନ୍ତି, ସିଏ ହଉଛନ୍ତି ମୋ ପୁଅ। ଆମେ କଣ ତାଙ୍କ ପାଇଁ ତ୍ୟାଗ କରିବୁ? ଆମେ ଜୀବନ ସାରା ତାଙ୍କ ପାଇଁ ତ୍ୟାଗ କଲେ ବି ଆମ ତ୍ୟାଗ ତାଙ୍କ ପାଖରେ କମ ପଡ଼ିଯିବ। ବାପା, ଚିନୁ, ବାପାଙ୍କ କଥାକୁ ଜମା ମୁଣ୍ଡରେ ପୁରେଇବନି, ମନ ଦେଇ ପରୀକ୍ଷା ଦେଖିବ। ହଁ ଶୁଣ, ଭାଗବତ ଗୋସାଇକି ସ୍ମରଣ କରି ମୁଣ୍ଡରେ ପ୍ରଥମେ କଲମକୁ ମାରି ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।
হে ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି